ହଗିତେ ଆଇଲୁ ଆମ ଘରେ, କେନେ ଘରେ ପାଇଖାନା ନାହିଁ।
ଏଟା ହରିପଦ ଦେଇଥିଲା।
କିସ ଏଇ ଇଏଟା
ରାତି
ପୋକା ଆଜ୍ଞା।
ନା ଫୁଙ୍କା କେତେ ପକା ନା ଭଲ। ସେ କାଠଟା ଉପରେ ତ ତାହେଲେ ମୁଁ ଗୋଟେ ଖାଇଦିନେ ଇଏ କରିକି। ଆଚ୍ଛା, ଦେ ବାର ଦେ, ଭଲି ବାର ଦେ, ବାର ଦେଇକି ବୁଝିବା।
ଏହାର ତ ଛାଡ଼ିଦେମି ବାରିମି।
ନା, ବାରି ଦେ ଭଲି ସାଇଜ କରିଦେ।
ହେଁ, ଏ ଇଏ ଗୁଡ଼ା ଛାଡ଼ିଦେମି ତ ଦିଅ।
ଅସ୍କର ହେଇଛି। ହଁ, ଏ ଅସ୍କର ହେଇଛି ନାଇଁ ତ ଏ ଭଲି ଛାଡ଼ିଦେ। ଏ ଚାଷୀ ଦେ, ମୋବାଇଲଟା ଥାଉ, ରଖିଦେ। ଯେ ଫଟୋ ଘରେ ଫଟୋ ବଇଥିବ ନା ସେ ପବନ।
ମୋବାଇଲ ଥା।
କିସ?
ପଟୋଳା।
ଏବାଟେ।
ଏ ଚାଲିଛି ଆଖୁ ଖିଆ।
ଫିଲ୍ଟର।
ହେଁ,
ଅନ୍ଧାର ଦିଶୁଛି ସେପଟା।
ବ୍ରାଇଟନେସ୍ କରିଦେମ ଦେଖ।
ହଁ, ଦେଖାଯାଉଛି। ଦେଖ ତ। ହଁ, ଦେଖାଯାଉଛି। ସହର ହେନେ ତାକୁ ଛୁରୀରେ କାଟିବେ, ଖଣ୍ଡ ଖଣ୍ଡିକା କରିବେ, ତାପରେ ଖାଇବେ।
ଦେଶୀ ରଙ୍ଗ ମଜା ନାହିଁ।
ଆଜି କିଏ ହାଟ କେଜାଣି ଏଇଠି ନା ହାଟରେ ନେଇ ଚାଲିବ ନା ହେତା।
ବନ୍ଦ।
8 9 19 2 10।
8 9 19।
ହଁ, 8 9 19 2 10।
7 3
7 11।
7 3 11।
4 4।
ହଁ।
4 4। ଆମର ଏଇ ଅତୁଲ, ଆମର ଅତୁଲ ଡାକିଛନ୍ତି, ଡଙ୍ଗା ପାଣି କରିଛନ୍ତି। ଆମର ଆମ୍ବ ଆଉ ଚୁଲି କରିପାରୁନାହାନ୍ତି, ଜାଣନ୍ତିନି। ଆମ ଏଇଠି ଚୁଲି ମୁଣ୍ଡ ପତ୍ର ଚୁଲି ହେଇଛି, କରିପାରୁନାହାନ୍ତି। ଆମ୍ବ ପିଠା କରି ସରିଦେବେ। ତାଙ୍କର ରିମୋଟ, ତାଙ୍କର ଅଦା ଉଠା। ଆମ ଆଇନା, ତାଙ୍କର ପାନିଆ, ତାଙ୍କର ଗିଲାସ, ତାଙ୍କର ମୁଣ୍ଡ, ତାଙ୍କର ତକିଆ, ତାଙ୍କର ତକିଆ, ତାଙ୍କର ତକିଆ, ତାଙ୍କର ତାଟିଆ, ତାଙ୍କର ଜରି, ତାଙ୍କର ଟର୍ଚ, ତାଙ୍କର ମୋବାଇଲ, ତାଙ୍କର ଟାଇମ୍, ତାଙ୍କର ଚିଆରା, ତାଙ୍କର ବୋତଲ,
ତାଙ୍କର କିସ ତାଙ୍କର
ତାଙ୍କର ପାଇପ୍, ତାଙ୍କର ପାଇପ୍।
ବର୍ଷାକାର କହୁଛି ଦେଖ। ହଁ, ଲୋକ ସେଟା ପାଇପ୍ ଜାଣନ୍ତିନି ତ ନା ବର୍ଷା?
ଉଠା।
କିସ ଉଠା?
ପାଇବେଙ୍ଗା।
ପାଇପ୍ ଆଜ୍ଞା ଉଠିମି।
ଉଠା।
କେନେ ଉଠିମି?
ଉଡ଼ା।
ହଗିତେ ଯାଇଲୁ ମାମୁଁ ଘରକୁ, କେନେ ଘରେ ପାଇଖାନା ନାହିଁ। ବେରୋ।
ଚୁଲି କରା ଜାଣୁନ ଦେଇକି ଚୁଲି କରୁଛୁ। ଉଠା।
ଆରେ, ଏଟା କିସ ହଉଛି? ପରଶୁଆ ଯାଇଥିଲେ ମାମୁଁ ଘରକୁ, ସେଇଠି କଣ କଣ ଖାଇଲେ?
ହଗିତେ।
ହଗିତେ ଯାଇନି, ଖାଇତେ ନ ଯାଇଛୁ, ଖାଲି ହଗିତେ ଯାଇଛୁ।
ତ ନଖ।
ମୁଁ ତତେ ଖାଇଦେବି, ମୁଁ ତତେ କାମୁଡ଼ି ଦେବି। ହି ହି, କିସ ହି ହି?
ଏଇ ଆ ରିମୋଟ ରିମୋଟ।
ରିମୋଟ ରିମୋଟ।
ରିମୋଟ କା।
ଇଏ ହଉଛନ୍ତି ପରଶୁ।
ରିମୋଟ ପାଟ।
ପରଶୁଆ, ତୋ ବାପା ନାଁ କିସ?
ମନୋରଞ୍ଜନ ଦାସ।
ଦାସ। ଆଉ ମା ନା?
ପଦ୍ମା ଦାସ।
ଅନୁପମା ଦାସ। ଆଉ ତୋ ନା?
ପରଶୁରାମ ଦାସ।
ଆଉ ଭାଇ ନା?
ଜାଣେନି।
ଭାଇ ନା ଜାଣୁ? ମୁଗ ଫଳ ଯେତେବେଳେ ଖାଇବୁ।
ମୁଁ ଭାଇନା ଜାଣେନି।
ଯା, ଭାଇକି ପଚାର ଯା, ଭାଇ ତୁମ ନାଁ କିସ?
ଜାଣେନି।
ନା।
ନିର୍ଧନୀକୁ ଧନ ପ୍ରାପ୍ତ କରାନ୍ତୁ, ମୂର୍ଖକୁ ବିଦ୍ୟାଦାନ କରାନ୍ତୁ, ଦରିଦ୍ରକୁ ଅନ୍ନ ବସ୍ତ୍ର ଦିଅନ୍ତୁ, ଭଗତର ମନୋବାଞ୍ଛା ପୂର୍ଣ୍ଣ କରାନ୍ତୁ। ଶ୍ରୀ ଭୂଦେବ ଭଗତର ଭକ୍ତି ପରିମାଣ ଈଶ୍ୱର ସେବା ଏକ ଧ୍ୟାନ ସେବା କରି ଦିବାରାତ୍ରି ସେବାରେ ଧନ ସମ୍ପଦ ଏ ସେବା ମହାଭୈରବ ଚରଣରେ ଲାଗିଲା କି ଶ୍ରୀ ଭୂଦେବ ମହାକାଳ ଘାଟରେ ମାକାଣ୍ଡ ଘାଟ ଠାରେ କାଳ ବେତାଳ ଚେଡ଼ି ଚାମୁଣ୍ଡା ବାମୁଣା ଭୂତ ପ୍ରେତ ପିଶାଚାଦି ରାକ୍ଷସୁଣୀ ଶିବ ଗଣ ଚତୁର୍ଥୀ ଯୋଗିନୀଗଣ ସମସ୍ତ ଆଜ୍ଞା ପାଇ ରହିଲେ। ନନ୍ଦୀ ଭୃଙ୍ଗୀକୁ କହିଲେ, ତୁମେ ଏବେ କୁହ ଅନୁସରଣ ନେଇ ବର ମାଗନ୍ତୁ। ଶ୍ରୀ ଭୂଦେବ ଏ ସେବା ଛାଡ଼ି ଅନ୍ୟ ସେବା କରିବ, ସମସ୍ତେ ପାତାଳ ମୁଖ ହୋଇବ, ସମସ୍ତେ ପାତାଳ ମୁଖ ହୋଇବ। ଦୁଇ ହାତ ଆଗକୁ ଦେଇ ଈଶ୍ୱର ପାର୍ବତୀଙ୍କୁ ପାଦକୁ ଧ୍ୟାନ କରି ବର ପ୍ରାର୍ଥନା କରିବ, ସେବା ସହିତ ଜଣାଇବ। ଏହି ସମୟରେ ପାର୍ବତୀ କହୁଅଛନ୍ତି ଈଶ୍ୱରଙ୍କ ଆଗରେ, ଏ ସମସ୍ତ ଭକ୍ତଙ୍କ ନାମ ଶୁଣିବାକୁ ହେ ପ୍ରଥମରେ ନାଭି ପେଣ କୁମର ଋଷି ଆହାର ପଣ୍ଡା ବ୍ରାହ୍ମଣ ରୋଜାଧାରୀ ଛୁଆ ଦୁନିଆ ବକ ମନସ ସର୍ପ କରକରିଆ ବାକ୍ର କପିଳା ଗାହୀ ଗାଈ ମାଳି କାଞ୍ଚି ପରିହାରୀ ନିଶାକର ହାରୀ ମହିନା ଡାହର ଶ୍ରୀଦେବ ଶ୍ରୀଦେବ ଭକ୍ତମାନଙ୍କର ଏମତ ଏମତ ନାମ। ଏ ଭକ୍ତମାନେ ଶଙ୍ଖ ନଦୀ ମହାକାଳ ଘାଟରେ ଅନୁସରଣ ନେଇ ପଡ଼ି ରହିଲେ, ତୁମର ସେବା କରି ନିଷ୍ଫଳ ହୋଇବେ। ଏ କଥା ପାର୍ବତୀ ଜଣାଉଅଛନ୍ତି। ଈଶ୍ୱର ସାବଧାନ କରାଇ ନନ୍ଦୀ ଭୃଙ୍ଗୀକୁ ହୁଙ୍କାରି ଆଜ୍ଞା ଦେଲେ, ତୁମେ ଦୁଇ ଜଣ ଏମନ୍ତ କରିବ, ଶଙ୍ଖ ନଦୀ ମହାକାଳ ଘାଟରେ ମୋର ଭକ୍ତମାନେ ସେବା ପୂଜା କରି ପଡ଼ି ରହିଅଛନ୍ତି, କାହାର ଭୟ ରାଗ ଅଛି, କାହାର ଅସ୍ଥିକର୍ମ ଅଛି କି ନାହିଁ, ତୁମେ ଏହି ପୁଷ୍ପ ପାଣି ପକାଇ ସମସ୍ତଙ୍କୁ ସଚେତ କରାଇଅଛି। ମୋର ଆଦେଶ ଏବେ କହିବା ସେବା ପୂର୍ଣ୍ଣ ହୋଇଲା।
ପ୍ରସିଦ୍ଧ ଉଡ଼ାଯାତ୍ରା, ଯୋଉଟାକି ସମଗ୍ର ଓଡ଼ିଶାରେ ମଧ୍ୟ ଖ୍ୟାତି ଲାଭ କରିଛି ଏବଂ ସାଧାରଣ ବହି, ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ବହିରେ ମଧ୍ୟ ସ୍ଥାନିତ ହୋଇଛି। ମାବରା ଗ୍ରାମର ପ୍ରସିଦ୍ଧ ଉଡ଼ାଯାତ୍ରା ବା ତାକୁ ଆମେ ପାଟଯାତ୍ରା କହୁଛୁ। ସେଇ ପାଟଯାତ୍ରା ହେଉଛି ଆସନ୍ତାକାଲି। ଆଜି ନୀଳପର୍ବ, ନୀଳ ଉତ୍ସବ, ଆସନ୍ତାକାଲି ହେଉଛି ପାଟଯାତ୍ରା, ପାଟ ଉତ୍ସବ, ଉଡ଼ାଯାତ୍ରା। ସେଇଟା ବିଶେଷ ସୂଚନା, ଭୀଷଣ ଗରମ ପଡୁଛି, ଆମେ ସମସ୍ତେ ଅନୁଭବ କରୁଛେ ବହୁତ ଗରମ ହେଉଛି। ଗରମକୁ ଲକ୍ଷ୍ୟ କରି ଆମେ ଯଦି ବାହାରିବା, ଡେରି କରିବା, ସବୁକିଛି ବେତାଳିଆ ହେଇଯିବ। କାହିଁକିନା ଆମର ବିଭିନ୍ନ ଆଇଟମ୍ ଅଛି। ଆମର ଢାକ ବ୍ୟବସ୍ଥା ରହିଛି, ତା ସହିତ କଣ୍ଟାମାରା ସେମାନେ ମଧ୍ୟ ଆସିବେ। 18ଟା ବାଜା ଆସିବ, 14 ଜଣ କଣ୍ଟାମାରା ଆସିବେ। ଆମର ଏଠି ବାଦ୍ୟକାର ଭାଇ ସେମାନେ ମଧ୍ୟ 14 ଜଣ ଆସିବେ। ଏମିତିକା ସବୁ ବ୍ୟବସ୍ଥା ସବୁ ଅଛି। ତେଣୁ।
ବାମ ଭୁଜ ଟେକି ସୂର୍ଯ୍ୟଙ୍କୁ ତଳେ କରିବ। ଶ୍ରୀଦେବ ଶ୍ରୀଦେବ ଶ୍ରୀଦେବ, ଦେବଙ୍କ ଉପରେ ଦେବ। ଭୂମେଦିନୀ ମଧ୍ୟେ ବାୟୁ ଅଗ୍ନି ଐଶାନ୍ୟ ଚାରି ସୀମା ମଧ୍ୟେ ଆକାଶ ଭୂଖଣ୍ଡ ଭୂଖଣ୍ଡ ଯମୁନା ତୀର ଭୈରବ ବୀର ବୁଦ୍ଧି ସାଗର ଅନ୍ଧଚନ୍ଦ୍ର ମହାକାଳ ଘାଟରେ ଏ ଭକ୍ତମାନେ ସେବା କରିବାକୁ ଆସୁଛନ୍ତି। ଏମାନଙ୍କ ସେବାକୁ ଅବଧାନ ମହିମା ଶ୍ରୀ ଭୂଦେବ ଈଶ୍ୱର ପାର୍ବତୀ କପିଳାସରୁ ଆସିଲା ବେଳେ ଡାହାଣରେ ଡମ୍ବର, ବାମରେ ତ୍ରିଶୂଳ, ବୃଷଭ ପିଠିରେ ଚଢ଼ି ପାର୍ବତୀ ଜଣାଉଅଛନ୍ତି। ଭୋ ପ୍ରାଣନାଥ, ଦଣ୍ଡକେ ରହିବା, କ୍ଷଣକେ ରହିବା, ବଡ଼ ବର ଛାଡ଼ିବା, ଷୋଳ ବର ଛାଡ଼ିବା, ମାଣିକ ରତ୍ନ ପାଇବା, ଭକ୍ତର ଭକ୍ତ ପରିମାଣ ଅବଧାନ ମହିମା ଶ୍ରୀ ଭୂଦେବ ଈଶ୍ୱର ପଚରନ୍ତି ଦେବୀ ପାର୍ବତୀ। ଏମାନଙ୍କ କେବଳ କେବଳ ନାମ ଆଗରେ ଉଭା ହୋଇ ପାର୍ବତୀ କହୁଅଛନ୍ତି, ଭୋ ପ୍ରାଣନାଥ, ଏ ଭକ୍ତମାନଙ୍କର ନାମ ଶୁଣିବାକୁ ହେଲେ ନାଭି ବେଣ କୁମର ରୋଷେଇଆ ପଣ୍ଡା ବ୍ରାହ୍ମଣ ମହିନା ନାହର ନିଶା ହାଳି କେଇ ମାଳି କାଣିକିରି କରିଆରି କପିଳା ନାଇ କରକରିଆ ମାଷ୍ଟର ମନ୍ମଥ କଣ୍ଠ ସୁବାସାରୀ ରୋଜା ଶ୍ୟାମଳୀ ଏ ଭକ୍ତମାନଙ୍କ ସେବାକୁ ଅବଧାନ ମହିମା। ଯେ ଯେଉଁ ବର ମାଗଇ ତାକୁ ସେ ବର ଦେବ। ଅବିହାରୀକୁ ବିବାହ କରାଇବ, ଅପୁତ୍ରକୁ ପୁତ୍ର ଭିକ୍ଷା ଦେବ, ବାଞ୍ଝିମଣିକୁ ଡ୍ୟୁଟି କରିବ। ଯେ ଯେଉଁ ବର ମାଗଇ ତାକୁ ବରଦାନ କରିବ। ଯାହାର ଯେଉଁ କାମନା ପୂର୍ଣ୍ଣ କରାଇବ। ଶ୍ରୀ ଭୂଦେବ ଶ୍ରୀଦେବ ଶ୍ରୀଦେବ ଭକ୍ତମାନଙ୍କର ଏ ସେବାକୁ ଯେ ହେଳା ହାସ୍ୟ କରିବ, ମହାକାଳ ଘାଟକୁ ଯେ ନ ଆସି ଲୁଚିବ, ସେ ଭକ୍ତା ତାର ପ୍ରତିଫଳ ପାଇବ। ଭକ୍ତର ଭକ୍ତି ପରିମାଣ ଈଶ୍ୱର ସେବାରେ ଏକ ଧ୍ୟାନ ସେବା କରିବ। ଦିବାରାତ୍ରି ଈଶ୍ୱର ସେବାରେ ଧନ ସମ୍ପତ୍ତି ସାରି ସେବା ମାଗ ବର ବର ଦେବେ ଭବାନୀ ଶଙ୍କର। ଏ ସେବା ଶ୍ରୀକାଳୀ ମହାଦେବଙ୍କ ଶ୍ରୀ ଚରଣ ତଳେ ଲାଗି ଲାଗି ଶ୍ରୀ ଭୂଦେବ ଏ ସେବା ସାରି ଅନ୍ୟ ସେବା କରିବ। ଡାହାଣ ଭୁଜ ଟେକି ସୂର୍ଯ୍ୟଙ୍କୁ ତଳେ କରିବ। ଏଥି ଉତ୍ତାରୁ ଶାଢ଼ୀ ବିଶାରୀ ଉଡ଼ଙ୍ଗ ବୁଡ଼ଙ୍ଗ ଲେବ ଦୁଆର ଅଢ଼େଇ ବାଟି 17 ଲକ୍ଷ, ଓଡ଼ିଶା ପତିତ ଲକ୍ଷ, ଗୌଡ଼ 26 ଲକ୍ଷ, କଳିଯୁଗ 56 ଲକ୍ଷ, 56 କୋଟିର ମଉଡ଼ମଣି 22 18 36 ପୁରାଣ ଜଳ ଚାରି ଜାତି କନ୍ୟା ମାସ କୁମ୍ଭ ବାରିକାଲ୍ୟ ବର୍ଗ କଂସ କେଶୀ ନଦୀ ତୀରେ ଏମାନଙ୍କ ସେବାକୁ ମହିମା ଶ୍ରୀ ଭୂଦେବ ଏ ସେବା ସାରି ଅନ୍ୟ ସେବା କରିବ।
ମୂଷା ଝିକୁ ତ ଫଟୋ ଇଏ ମୂଷା ଝିକୁଛ।
ବାମ ପାଦ ଆଗକୁ ଦେବ, ବାମ ଭୁଜ ଟେକି ସୂର୍ଯ୍ୟଙ୍କୁ ଧ୍ୟାନ କରିବ। ଏଥି ଉତ୍ତାରୁ ସକଳ ସାଷ୍ଟାଙ୍ଗେ ଆସନ ବୈସନ୍ତେ କେବଳ ହର ଗୁଆଦର ସଧର
ଡେଙ୍ଗା ହେଇକି ଯିଏ, ଡେଙ୍ଗା ହେଇକି ଯିଏ ଫଲ୍ସ ପିନ୍ଧିଛି।
ବୀର କେଦାର ଶାଖାଗାର ଶାଖା ଦନ୍ତ ମହିଷାଗର ଶ୍ରୀହରି କପିଳାସରୁ ବାଡ଼ିତେ ସୁଚିଦନ୍ତ ପ୍ରଧାନରେ ଗଣ୍ଡ ଘୋର ସମୂହ ଯାଇ
ଦେଖ।
ଶ୍ରୀଦେବ ଶ୍ରୀଦେବ ଏ ତେର ଭକ୍ତା ଏ ଦେଶରୁ ଆସି କଂସ କେଶୀ ଅଗ୍ନି ଦୀପ ଉଦୟ ବିଧି ଅସୁକିରି ଏ ଦ୍ୱାଦଶ ବିଧି ଦ୍ୱାଦଶ ଭକ୍ତା ହୋଇ ସେବା ଜଣାଉଅଛନ୍ତି। ଏଠି କହି ଅଛନ୍ତି ଶ୍ରୀ ଜଗନ୍ନାଥ ରୂପେ କଲେ ଏ ଦେବତା ମାନେ କଂସକେଶୀ ନଦୀ ତୀରେ ମହାକାଳ ଘାଟରେ ଧ୍ୟାନ ଲଗାଇ ସେବା କରୁଅଛନ୍ତି। ଏମାନଙ୍କ ସେବାକୁ ଅବଧାନ ମଣିମା ଶ୍ରୀ ଭୂଦେବ ଯେ ଯେଉଁ ବର ମାଗୁଛନ୍ତି ତାହାକୁ ସେ ବର ଦେବ। କୃପା ଦୃଷ୍ଟି ହେଉ ପ୍ରଭୁ। ଅପୁତ୍ରୀକୁ ପୁତ୍ର ଦେବ, ଅବିବାହିତକୁ ବିବାହ କରାଇବ, ଅନ୍ଧକୁ ଦିବ୍ୟ ଚକ୍ଷୁ ଦେବ, ଦୁଃଖିଆକୁ କାମ ଦେବ, ଦାରିଦ୍ର୍ୟକୁ ଧନ ସମ୍ପତ୍ତି ଦେବ, ବାଧିକୁ ଦୃଷ୍ଟି କରାଇବ, ଦୁଃଖୀକୁ ଉପକୃତ କରିବ, ଘଟକାରୀକୁ ରକ୍ଷା କରିବ, ପୁତ୍ରକୁ ବିଦ୍ୟାଦାନ ଦେବ, ଯାହାର ମନୋକାମ ପୂର୍ଣ୍ଣ କରାଇବାକୁ ଭୂଦେବ ଏ ସେବା ଛାଡ଼ି ଅନ୍ୟ ସେବା କରିବ। ବାମ ଗୋଡ଼ରେ ବାମ ହସ୍ତ ଚଲାଇ ବାମ କାନ ଧରିବ। ଶ୍ରୀଦେବ ଶ୍ରୀଦେବ ଏହି କଷ୍ଟ ସେବାରେ ଗୁରୁମାନେ ସେବା ଜଣାଇବାକୁ ଆସିଅଛନ୍ତି। ଏ ଗୁରୁମାନଙ୍କର ନାମ ରାୟାପୁର, ରତନପୁର, ରଣହାଟପୁର, ହରିଚନ୍ଦନପୁର, ବିରୁଣାପୁର, ମଥୁରାପୁର, ଶ୍ରୀହରିପୁର, କପିଳାସପୁର, ଶ୍ରୀଦେବ ଶ୍ରୀଦେବ ଅଷ୍ଟମୁଖ୍ୟପୁର। ଏମାନଙ୍କର ଏମନ୍ତର ନାମ ଶ୍ରୀଦେବ ଶ୍ରୀଦେବ। ଏ ଅଷ୍ଟପୁର ଭକ୍ତମାନେ କଂସକେଶୀ ନଦୀ ତୀରେ ମହାକାଳ ଘାଟରେ ସେବା ଜଣାଉଛନ୍ତି। ଏମାନଙ୍କ ସେବାକୁ ମଣିମା ଶ୍ରୀ ଭୂଦେବ ଏ ସେବା ଛାଡ଼ି ଅନ୍ୟ ସେବା କରିବ। ଡାହାଣ ଗୋଡ଼ରେ ଡାହାଣ ହସ୍ତ ଚଲାଇ ଡାହାଣ କାନ ଧରିବ। ଡାହାଣ ଗୋଡ଼ରେ ଡାହାଣ ହସ୍ତ ଚଲାଇ ଡାହାଣ କାନ ଧରିବ। ଏଠି ଉତ୍ତାରୁ ଦୀପମାନଙ୍କର କେବଳ ନାମ ଗୋଳା ଦୀପ, ଯନ୍ତ୍ର ଦୀପ, ଖାଦ୍ୟ ଦୀପ, କ୍ଷୀର ଦୀପ, ଲବଣ ଦୀପ, ସୁର ଦୀପ, କୁଶ ଦୀପ, ରମ୍ୟକ ଦୀପ। ଏହି ଅଷ୍ଟଦୀପ ଠାରୁ 13 ଭକ୍ତାମାନେ ଆସି କଙ୍କକେଶୀ ନଦୀ ତୀରେ ମହାକାଳ ଘାଟରେ ସେବା ଜଣାଉଅଛନ୍ତି। ଏମାନଙ୍କ ସେବାକୁ ମଣିମା କର ଶ୍ରୀ ଭୂଦେବ ଯେ ଯେଉଁ ପ୍ରାର୍ଥନା କରୁଛନ୍ତି ତାହାକୁ ବରଦାନ କରାଇବାକୁ ଶ୍ରୀ ଭୂଦେବ ଏ ସେବା ଛାଡ଼ି ଅନ୍ୟ ସେବା କରିବ।
ଆଁ
ବାମ ଗୋଡ଼ ଉପରେ ଡାହାଣ ଗୋଡ଼ ଦେଇ ବାମ ହସ୍ତ ଉପରେ ଡାହାଣ ହସ୍ତ ଦେଇ ଧ୍ୟାନ କରାଇବ ଶ୍ରୀ ଭୂଦେବ।
କୋଉଟା ପୂଜା କୋଉଟା? ଓହୋ,
ଏକର ସତ୍ୟ ଯୁଗ ପ୍ରବେଶ।
ହଁ, ଦିଦି ତାଙ୍କର ଏକାଥରେ ପୁରା ଯାଇକି
ଏ ସତ୍ୟ ଯୁଗ 17 ଲକ୍ଷ 2.5 ସହସ୍ର ବର୍ଷ।
ଏ ପଛର ଆଣିଛ।
ଏ
ଏ ଅରପାଇ।
ଏ ବାବା,
ନାଇଁ ନାଇଁ, ଭୋକ ଲାଗିଲାନି। ପଛିଆ ଖାଇ ନାହିଁ।
ଲାଷ୍ଟ ବସିଲେ ପରା ଆମେ ଆଇକି